ଆଜି ଆମ ଅଷ୍ଟପ୍ରହରୀରେ ମାଉସୀ କେମିତି କି ବିଶ୍ରାମ ଆସିଲା ଯେ ଆମେ ଦେଖିକି ନା ସବୁ ଡରିଗଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗକୁ। ସାଙ୍ଗମାନେ, ଯୋଉ ଭଳି ଦେଖୁଥିଲେ, କାଲି ଆମର ବାର୍ଥଡେ ସରିଯାଇଥିଲା ଆଉ ଆଜି ହଉଛି ଆମର ଅଷ୍ଟପ୍ରହରୀ। ଆଉ ଏଠି ନା ନାମକୀର୍ତ୍ତନ ଚାଲିଛି ଆଉ ଆମେ ବସିକି ଏଠି ଦେଖୁଛୁ। ଆଉ ଆପଣମାନେ ବି ନା କିଛି ସମୟ ଦେଖିଦିଅନ୍ତୁ। ଆଉ ଆପଣମାନେ ଜାଣିଥିବେ, ଅଷ୍ଟପ୍ରହରୀରେ ନା ସନ୍ନ୍ୟାସୀ ହୁଅନ୍ତି। ଆଉ ସବୁ ବର୍ଷ ଅଷ୍ଟପ୍ରହରୀରେ ମୋ ଭଲା ବାପା ହିଁ ନା ସନ୍ନ୍ୟାସୀ ହୁଅନ୍ତି। ଆଉ ଆପଣମାନେ ଭାବୁଛନ୍ତି କି ମୋ ଭଲା ବାପା କିଏ? ମୋ ଭଲା ବାପା ହିଁ ମୋ ବଡ ବାପା। ଆଉ ଆମେ ଛୋଟବେଳ କତୁରୁ ନା ବଡ ବାପାକୁ ନା ଭଲା ବାପା ହିଁ ଡାକୁଛୁ। ଆପଣମାନେ ଦେଖୁଥିବେ, ମୋ ଭଲା ବାପା ହିଁ ନା ସନ୍ନ୍ୟାସୀ ହେଇଛନ୍ତି। ତାପରେ ଆମେ କିଛି ସମୟ ବସିକି ଏଠି ଦେଖୁଥିଲୁ, ମୋ ମାଉସୀ ଯେହେତୁ ଆମର ଅଷ୍ଟପ୍ରହରୀ ସେ ଆସିଥିଲା ଆଉ ତାକୁ ନା କି ବିଶ୍ରାମ ଆସିଲା। ଆଉ ଆପଣମାନେ ଦେଖନ୍ତୁ ସେ କିଭଳି ହଉଛି। ମୋ ମାଉସୀ ନା ସବୁ ବର୍ଷ ଅଷ୍ଟପ୍ରହରୀ ନା ବିଶ୍ରାମ ଆସେ। ଆଉ ଆପଣମାନେ ଦେଖି କୁହନ୍ତୁ, ଏ କି ବିଶ୍ରାମ ଆସିଛନ୍ତି। ଆଉ ତାପରେ ନା ଆମ ସାହିରେ ନା ନଗର ବୁଲିବାକୁ ପଳେଇ ଆସିଲୁ। ଆଉ ଆପଣମାନେ ଜାଣିଥିବେ, ଅଷ୍ଟପ୍ରହରୀରେ ନା ରଙ୍ଗ ଖେଳନ୍ତି। ଆଉ ସେଥିପାଇଁ ନା ଆମେ ଦେଖନ୍ତୁ ଏଠି ରଙ୍ଗ ଖେଳୁଛୁ। ଏ ବର୍ଷ ହୋଲିରେ ନା ମୁଁ ଏତେ ଭଲସେ ରଙ୍ଗ ଖେଳି ନଥିଲି ଆଉ ଆଜି ଅଷ୍ଟପ୍ରହରୀ ନା ମୁଁ ପୁରା ଭଲସେ ଖେଳିଦେଲି। ଆଉ ତାପରେ ନା ଆମ ଅଷ୍ଟପ୍ରହରୀ ସରିଗଲା ଆଉ ଆମେ କଳସ ଉଝିବା ପାଇଁ ନା ପୋଖରୀ ପାଖକୁ ପଳେଇ ଆସିଲୁ। ସାଙ୍ଗମାନେ, ଅଷ୍ଟପ୍ରହରୀଟା ଚାଲିଥିଲା ବୋଲି ନା ବହୁତ ଭଲ ଲାଗିଥିଲା ଆଉ ଅଷ୍ଟପ୍ରହରୀଟା ସରିଗଲା ବୋଲି ନା ଟୋଟାଲ ବି ଭଲ ଲାଗୁନି। ଯେହେତୁ ଅଷ୍ଟପ୍ରହରୀ ଚାଲିଥିଲା, ମୁଁ ସକାଳ ପୂର୍ବରୁ କିଛି ଖାଇନଥିଲି ଆଉ ଏବେ ଖାଇବାକୁ ପଳେଇ ଆସିଲି। ଆଉ ଖାଇବାରେ ନା ପଖାଳ ଭାତ ଅଛି। ଆଉ ଚାଲନ୍ତୁ ଆମେ ଫଟାଫଟ ଖାଇ ନବା। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣେଇବେ। ପ୍ଲିଜ ଗୋଟେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।